ନାଇଁ ସାର୍, ଏ ଘଟଣା ମାରିବାରେ ମୋର କିଛି ଇଏ ନାହିଁ, ମୁଁ ମରାମରି କିଛି କରିନି। ଆକ୍ଚୁଆଲି ସିଏ ମଦ ପିଇକିରି ସବୁବେଳେ ଇଏରେ ରହୁଛନ୍ତି। ସିଏ ସେଇଠି ମାନେ ସିଏ ରମ୍ ଟାଇପ୍ର ପିଅନ୍ତି। ତାପରେ ଏଇ ଯେଉଁ ସେ ଯେଉଁ କ'ଣ ବଟଲ୍ ଧଳା ଧଳା, ତାକୁ କ'ଣ କହନ୍ତି, ଆସ୍କା ବଟି, ସେଇଟା ପିଇଲେ, ତାପରେ ଚାଉଳି ପିଇଲେ, ଏସବୁ ରିଆକ୍ସନ୍ କଲା ମୁଣ୍ଡକୁ। କେବେ ବି କଥା ଶୁଣିଲେନି। ହେଲା, ମୁଁ ତାଙ୍କର ବହୁତ ଦାୟିତ୍ୱ ନିଏ। ନ ଖାଇଲେ ମୁଁ ତାଙ୍କୁ ଟାଣି ଓଟାରିକି ଖୁଆଏ। କେହି ତାଙ୍କ ଦାୟିତ୍ୱ ବି ନିଅନ୍ତିନି। ତାଙ୍କ ପୁଅ ରହନ୍ତିନି ଘରେ, କହିବାକୁ ଗଲେ ସକାଳେ ଯିବେ, ସଞ୍ଜରେ ଆସିବେ। ମୁଁ ତାଙ୍କ ଦାୟିତ୍ୱ ନିଏ, ଦେହ ମୁଣ୍ଡ ହେଲେ ମୁଁ ନିଏ, ମୁଁ ହିଁ ତାଙ୍କର ସବୁ ସେବା ଯତ୍ନ କରେ। ସେଦିନ ବେଶୀ ପିଇଦେଲେ ଯାଇକି ସେଠି ତାଙ୍କ ସାଙ୍ଗରେ ମିଶିକିରି, କାହା ସାଙ୍ଗରେ ପିଇଛନ୍ତି ମୁଁ ଅବଶ୍ୟ ଜାଣିନି, କିନ୍ତୁ ତାଙ୍କ ସାଙ୍ଗରେ ପିଇଲେ। ପିଇବାରୁ ସେ ଯେଉଁ ଗୋଟେ ମଣ୍ଡପ ଅଛି ଆମର ସେଠି, ସେ ମଣ୍ଡପ ଉପରେ ଯାଇ ଶୋଇଲେ। ଶୋଇବାରୁ ସେଠି ସେ ବସ୍ତିର ଲୋକ, ଆମ ଶ୍ୱଶୁର କେବେ ଶୋଧାଶୋଧି କେବେ କରନ୍ତିନି, କିନ୍ତୁ ଓଲଟା କହିଲେ, ତମ ଶ୍ୱଶୁର ଏଠି ଶୋଧାଶୋଧି କରୁଛନ୍ତି, ଏଠି ଭାଷା ଗୋଳଜ କରୁଛନ୍ତି, ଆଉ ତମେମାନେ ଏଠୁ ତାକୁ ନେଇକି ତୁରନ୍ତ ଯାଅ। ମୁଁ ଯାଇଥିଲି, ସ୍କୁଲ ଯାଇଥିଲି ପୁଅକୁ ନେଇକି। ମୁଁ ବାବାଙ୍କୁ ଖାଇବାକୁ ଦେଲି, ବ୍ରସ୍ କଲେ, ଖାଇବାକୁ ଦେଲି। ମୁଁ ଛାଇରେ ତାଙ୍କୁ ବସେଇଲି, ମାନେ ସିଏ ବସନ୍ତି, ବାହାରେ ବସନ୍ତି, ଚେୟାର ପକେଇକି ବସିଲେ। ତାପରେ ମୁଁ ସ୍କୁଲ କହିଲି, ମୁଁ ପୁଅକୁ ସ୍କୁଲ ନେଇକି ଆସୁଛି, ଆଉ ତମେ ଏଇଠି ବସିଥାଅ। ହେଲା, ସେଇ ଭିତରେ ମୁଁ ସ୍କୁଲ ଗଲି 8ଟା ବେଳେ, ଫେରିଲି 9ଟା 15 ଖଣ୍ଡେ ହେଇଯାଇଥିବ, 15 କି 20 ଏମିତି ହେଇଥିବ, ମୁଁ ଟାଇମ୍ ଦେଖିନି। କିନ୍ତୁ ସେଇ ଭିତରେ ସେ ବୋଧେ ପଡ଼ିଯାଇଛନ୍ତି କ'ଣ, ଘୁମେଇକି ପଡ଼ିଯାଇଛନ୍ତି କି କ'ଣ, ତାଙ୍କ ମୁଣ୍ଡ ବୁଲେଇ ଦେଲା କି କ'ଣ, ସେ ନିଶାଟା ଖାଇଥିଲେ ନା। ନାଇଁ, ସେମିତି କରନ୍ତିନି, କିନ୍ତୁ ଝଗଡ଼ା କରନ୍ତି, କିନ୍ତୁ ମୁଁ ତାକୁ ସହିଯାଏ। ନାଇଁ ସାର୍, ସେଇଟା ମିଛ ଅଭିଯୋଗ, ସେଇଟା କିଛି ନୁହେଁ। ମୁଁ ଏତିକି ଜାଣିଛି, ମୋ ଶ୍ୱଶୁର ମୁହଁ ମାଡ଼ିକି ପଡ଼ିଯାଇଛନ୍ତି, ତାଙ୍କର ଏମିତି ଡେଥଟା ହେଇଛି।
ଆଜ୍ଞା, ସେଇଠି ଆମେ ଯେଉଁ ଗଲୁ ସେ ବସ୍ତିଙ୍କୁ, ସିଏ ଆମକୁ କହିଲେ ଯେ ତୁମ ବାପାଙ୍କୁ ଘୋଷାରି ଘୋଷାରିକି ବାଡ଼େଇଛନ୍ତି। ସେ ପିଣ୍ଡା ଉପରେ ଶୋଇଥିଲେ ଆଉ ତାଙ୍କୁ ଘୋଷାରି ଘୋଷାରି ବାଡ଼େଇକି ସେ ଯେଉଁ ଗୋଡ଼ି ଉପରେ ପକେଇଛନ୍ତି। ସେ ଗୋଡ଼ି ଉପରେ ସେ ତାଙ୍କୁ ଘୋଷାରି ଘୋଷାରି ସେ ଘର ଭିତରକୁ ବାଡ଼େଇଲେ। ସେ ଘର ଭିତରେ ତାକୁ ବେକ ଚିପିଛନ୍ତି କି ବାଡ଼େଇଛନ୍ତି କି ବାଡ଼ିରୁ ବାଡ଼େଇଛନ୍ତି, ଆମେ ଜାଣିନୁ। ସକାଳେ ଦେଖିଲା ବେଳକୁ ତାଙ୍କର ଏସବୁ ଫୁଲି ଯାଇଛି। ରାତି ରାତିରେ ତାକୁ ନେଇକି ଗଲେ 6 ନମ୍ବର, 6 ନମ୍ବର ନେଇକି ତାପରେ ଆଉ ନେଇଗଲେ କଟକ। କାହିଁକି ତା କଟକ କାହିଁକି ଆଜ୍ଞା ନେଇଗଲେ? ସିଏ ତ ଏତେ ପଇସା ଅଛି ତା ପାଖରେ ନା, ସେ ରିଟାୟାର ବି ହେଲା, ସିଏ କାହିଁ ତାକୁ ନେଇକି ବଡ଼ ହସ୍ପିଟାଲରେ ତାକୁ ଭର୍ତ୍ତି କଲେନି? ଏଠି ତ ପାଖାପାଖି କେତେ ହସ୍ପିଟାଲ ଅଛି। ଆଉ ଥରେ ସେମିତି ତା ସେଇ ପଇସା ଯୋଗୁଁ ତାକୁ ବାଡ଼ା ପିଡ଼ା କରିକି ତା ହାତ ଭାଙ୍ଗି ଦେଇଥିଲେ। ସେଇଟା ମୁଁ ବାପାକୁ ପଚାରିଲି, ବାପା ତୋ ହାତ କେମିତି ଭାଙ୍ଗିଲା? ନା, ମୁଁ ସିଡ଼ିରୁ ପଡ଼ିଗଲି। ସେଇ ତା ଆମର ପଛ ଭାଉଜ, ସାନ ଭାଉଜ, ଆଉ ତାପରେ ମୋ ଭାଇ ଆଜ୍ଞା। ଆମେ କହିଲେ, ଆମେ ଯେବେ ଫୋନ୍ କରି କହିଲେ, ମୋତେ ବି ଫୋନ୍ କରି କହିଲେନି। ମୋ ସାନ ଭଉଣୀ ଫୋନ୍ କରିକି ମୋତେ ଜଣେଇଲା ରାତି 2ଟା ବେଳେ, କହିଲେ ବାପାଙ୍କର ଏମିତି ଏମିତି ହେଇଛି। ମୁଁ କହିଲି ମୁଁ ତ ଜାଣିନି। ମୁଁ ତାପରେ ମୋ ସାନ ବଡ଼ ଏବେ ତାଙ୍କୁ ଦୁଇ ଜଣଙ୍କୁ ଯେମିତି ଯାହା ବି ହଉ ତାଙ୍କୁ ଫାଶୀ ହଉ, ତାକୁ ଜେଲରେ। ସେମିତି ଲୋକ ଦୁନିଆରେ ରହିବାର ବି ଦରକାର ନାହିଁ।
ମୁଁ ଭାବୁଛି ସାର୍, ମୋ ସ୍ୱାମୀ ମୋ ସଉତିନୀ ମାରିଛି କହିକି ସରଉଛି ସାର୍। କାହିଁକି ସାର୍, ଗୋଟେ ଥର ବାଡ଼େଇକି ହାତ ଭାଙ୍ଗିଦେଲା, ତାପରେ ଆସିକି ମୋତେ ବହୁତ ଧମକାନ୍ତି। 2 ଥର 3 ଥର ସାର୍ ମୋତେ ମୋ ସଉତିନୀ, ମୋ ସ୍ୱାମୀ ମୋତେ ମାରିବା ପାଇଁ ଦାଇଲାଣି ସାର୍। ହେଲେ ବି ମୋର ଭାଇ ବାପା ସମସ୍ତେ ଓଡ଼ିଆ ନାହିଁ, ତେଲୁଗୁ କହିପାରୁନାହାନ୍ତି କିଛି। ମୁଁ ବି ସାର୍ ଓଡ଼ିଆ କହିପାରୁନାହାନ୍ତି, ଏବେ ଏବେ ଟିକେ କହୁଛି। କିନ୍ତୁ ସାର୍, ମୁଁ ଯାହା ବାବୁ ଘରେ କାମ କରିକି ଚାଲୁଛି, ମୋତେ ବି ମାନେ ଇଏ ଦେଇନାହାନ୍ତି, ଡିଭୋର୍ସ ଦେଇନାହାନ୍ତି। ରିଟାୟାର ବୁଢ଼ାରେ କେମିତି ହେଲା ଆମେ ପଚାରିଥିଲୁ, ଆମେ କି କାହିଁକି କହିନାହାନ୍ତି? ବାପା ଯଦି 2 ମାସ ଆଗରେ ରିଟାୟାର ହେଇଛନ୍ତି, ଆମକୁ ଟିକେ କହିବାର ଥିଲା। ସେ ସ୍ତ୍ରୀ ଲୋକ ମୋତେ ଅଭଦ୍ର ଭାଷାରେ ବହୁତ ଗାଳି କରିଥିଲା। ମୁଁ ସେଇଠି ମୋ ନଣନ୍ଦମାନଙ୍କୁ ଜଣାଇଛି। ମୋ ନଣନ୍ଦମାନେ କହିଲା, ତୋତେ ତ ସେଭଳିଆ କହିଛି, ଆମେ ଟିକେ ପଚାରିବୁ। ତାପରେ ମୋ ନଣନ୍ଦମାନେ ଯାହା କହିଛନ୍ତି ସାର୍, ମୁଁ ସେଇଟା ଶୁଣିନି। ତାପରେ ମୋତେ ଡାକିଲା, ତାପରେ କହିଲାନି ବୁଢ଼ାକୁ ଆମେ ରଖିଛୁ, ଆମେ କରୁଛୁ, ଆମେ କହିଛନ୍ତି। ମଲେ ସାର୍, ସେଠି ଲୋକ କହୁଛନ୍ତି ଇଏ ମାନେ ବାଡ଼େଇଛନ୍ତି, ମାରିଦେଇଛନ୍ତି ସେ କହିକି କହୁଛନ୍ତି। ସେଇଠି ଗଲେ ସାର୍ ଆପଣ ସେମାନେ କହିବି କହିକି କହୁଛନ୍ତି। ମୋର ଡାଉଟ୍ ସାର୍, ତାକୁ ସବୁବେଳେ ବାଡ଼ାନ୍ତି ତ ବାଡ଼େଇକି ମାରିଛନ୍ତି, ଆଉ କିଛି। ମୁଁ କମ୍ପ୍ଲେନ୍ ଦେବି ସାର୍ ତାଙ୍କ ନାଁରେ। କିନ୍ତୁ ମୋ ଶ୍ୱଶୁରଙ୍କର କେମିତି ମାରିଛନ୍ତି? ଯଦି ତାଙ୍କୁ ମାନେ ଏତେ କଷ୍ଟ ହେଇଥିଲା, ମୋ ବାପାକୁ ଛାଡ଼ି ଦେଇଥାନ୍ତେ, ଆମେ କିଆ ବୁଝିଥାନ୍ତେ ସାର୍। ଆମେ କହିନାହାନ୍ତି। ମୋ ସ୍ୱାମୀ, ମୋ ସଉତିନୀ ସାର୍, ଆଉ କେହି ନାହାନ୍ତି। କେରା ମାନେ ମୋ ସ୍ୱାମୀ, ମୋ ସଉତିନୀ ସାର୍, ଆଉ କେହି ନାହାନ୍ତି।
ମାରିବା ହତ୍ୟା ପଛର କାରଣ କ'ଣ ଆପଣ ଭାବୁଛନ୍ତି?
ସାର୍, ମୁଁ ଶୁଣିବାକୁ ପାଇଲି ଏବେ 5 ଲକ୍ଷ ଟଙ୍କା ତା ନାଁରେ ଥିଲା, ମୋ ଝିଅ ବାହାଘର ହେବାକୁ ଥିଲା ସେ। କିନ୍ତୁ ମୋ ଶ୍ୱଶୁର କାଲି ସେ ଟିକେ ପିଅନ୍ତି, ଯଦି ସେ ବିଷୟରେ ବୋଧେ ମୁଁ ଭାବୁଛି। କିନ୍ତୁ ଏମିତି ତାଙ୍କ 3 ଜଣ ଭିତରେ କ'ଣ ଘଟିଥିବ, ଆମେ ନାହିଁ ନା ସେଇଠି, ଆମେ ଜାଣିପାରିବୁନୁ। ସ୍ୱାମୀ ସ୍ତ୍ରୀ ସାର୍, ମୁଁ ଭାବୁଛି ମୋ ସଉତିନୀ କେ ରାମ ରାଓ, କେ ମାମି ନା ସାର୍, ଆମେ ଭାବୁଛୁ କାହିଁକିନା ଆମେ ସାର୍ ଆମେ ଯିବା ପାଇଁ କହିଲା ବେଳକୁ ତମେମାନେ ଆସିବେନି, ପୁରା ସିଧା କହିଲାନି ଆମେ ନେଇଯାଉଛୁ, ତମେମାନେ କିଏ ଆସିବେନି। ତମେ ତ ଆମେ ତ ଝଗଡ଼ା ହେଲେ କେତେ କଥା କହିବେ ସାର୍, ଆମେ ଆସିବେନି, ଆମେ କରିବେନି, ଆମକୁ ଦେଖିନି କହିବୁ। ସେମାନେ ଆମେ ନ ଆସି ପୂର୍ବରୁ ନେଇଯିବା ପାଇଁ କହିଲା, ସେଠି ସେମାନେ ବାସ୍ତି ଲୋକ ରଖିଛନ୍ତି ଅଟକେଇକି, ତାପରେ ବାସ୍ତି ଲୋକ କମ୍ପ୍ଲେଣ୍ଟ ଦେଇଛନ୍ତି। ଆମେ ଏବେ ଆସିଛୁ।
ବସ୍ତି ଲୋକ କ'ଣ କମ୍ପ୍ଲେନ୍ ଦେଇଛନ୍ତି ମ୍ୟାଡ଼ାମ୍?
କମ୍ପ୍ଲେଣ୍ଟ ଦେଇଛନ୍ତି ମାନେ କ'ଣ ସାର୍ ଆମେ ଜାଣିନୁ, କିନ୍ତୁ ପୋଲିସ ଲୋକ ପହଞ୍ଚିଲା ବେଳକୁ କହିଲେ ନା ଆମର ବାସ୍ତିରେ କମ୍ପ୍ଲେଣ୍ଟ ଆଇଛି। ଏମିତି ପୁଅ ଗୋଟେ ବାପାକୁ ମାରିଦେବା ଯୁଗରେ ସବୁ ଘଟଣା ଘଟିବ ସାର୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।